ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏଇଟା ହେଉଛି ମୁଁ ଫାଷ୍ଟ ବ୍ଲଗ୍ଟା ଏଇଟା ଆପଣମାନଙ୍କୁ ଦେଉଛି। ଏଇଟା ଫାଷ୍ଟ ବ୍ଲଗ୍ ମୋର ନୁହେଁ। ମୋର ଫାଷ୍ଟ ବ୍ଲଗ୍ ଆସିଥିଲା 2021ରେ ଆସିଥିଲା। ଆଉ ମୁଁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ ସବୁ ଦେଇଦେଇଛି, ମୁଁ କ'ଣ କରୁଛି, ମୋ ଘରକୁ ଆମ କ'ଣ କରୁଛି, କ'ଣ ହଜବେଣ୍ଡ କ'ଣ କରନ୍ତି, ଆଉ ଘର କେଉଁଠି, ସବୁ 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 ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଇଛି। ତଥାପି ଏବେ ଯେଉଁ ୟୁଟ୍ୟୁବରେ ସବୁ ଫାଷ୍ଟ ବ୍ଲଗ୍ ଇଏ ଅପଲୋଡ଼ କରୁଛନ୍ତି, ମୁଁ ଦେଖିଲି, ଆଉ ସେଥିପାଇଁ ଟିକେ ଫାଷ୍ଟ ବ୍ଲଗ୍ ଦେବା ପାଇଁ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଉ ତ ମୋ ଭିଡ଼ିଓ ଟିକେ ଆପଣମାନେ ସମସ୍ତେ ସମସ୍ତେ ଦେଖିବେ। ମୋର ଯେଉଁ ନୂଆ ମୋ ସହିତ ଯେଉଁ ଯୋଡ଼ି ହେଇକିରି ଅଛନ୍ତି ନୂଆ ଭାଇ ଭଉଣୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ଲାଇକ୍ ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ୟୁଟ୍ୟୁବକୁ ଆସିବାର ମୋର କାରଣ କିଛି ବି ନାହିଁ, ମାନେ କିଛି ବି ରିଜନ୍ ନାହିଁ ମୁଁ କାହିଁକି ଆସିଲି, କ'ଣ ପାଇଁ ଆସିଲି, କିଛି ବି ନାହିଁ। ମୁଁ ଏମିତି ଗୋଟେ ଥର ଏମିତି 2ଟା 3ଟା ବେଳେ, ହଁ ଏଇଟା 2ଟା 3ଟା ବେଳେ ମୁଁ ଏମିତି ମୋବାଇଲ ଟିକେ ଦେଖୁଥିଲି। ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଲି, ସମ୍ବଲପୁରୀ ଭିଡ଼ିଓଟା ତନୁଜା ମ୍ୟାଡ଼ାମଙ୍କର ମୁଁ ଦେଖିଲି। ଆଉ ତାଙ୍କ ଭିଡ଼ିଓଟା ମୋତେ ଏତେ ଭଲ ଲାଗିଲା, ଆଉ ମୋତେ ବହୁତ ଭଲ ଲାଗିଲା। ତାଙ୍କର ପୁରା କହନ୍ତିନି ନ୍ୟାଚୁରାଲ ଯେଉଁ ଡେଲି ବ୍ଲଗ୍ଟା ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ବ୍ଲଗ୍ଟା ଦେଖେ, ପ୍ରାୟ ଭିଡ଼ିଓ ମୁଁ ଦେଖିପାରେ, ପ୍ରାୟ ଭିଡ଼ିଓ ଦେଖିପାରେନି, କିନ୍ତୁ ମୋତେ ସେଇଦିନ ମୁଁ ଯେଉଁ ଦେଖିଲି ସେ ବ୍ଲଗ୍ଟା ଆସିଲା, ମୁଁ ବି ସବସ୍କ୍ରାଇବ୍ ବି କରିନଥିଲି ତାଙ୍କୁ, କାରଣ ୟୁଟ୍ୟୁବ୍ ଖୋଲିଲା ବେଳକୁ ତାଙ୍କର ଯେତେବେଳେ ଆସିଲା ସେଇଟା, ମୁଁ ସେଇଟା ସବସ୍କ୍ରାଇବ୍ ଫାଷ୍ଟ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ସବସ୍କ୍ରାଇବ୍ କଲି। ଆଉ ତାଙ୍କ ଭିଡ଼ିଓ ମୁଁ ମିନିମମ୍ ମାସେ 2 ମାସ ହେବ ଦେଖିଲି। ତାପରେ ମୋ ଭିତରେ ବି ଗୋଟେ ମାନେ କନଫିଡେନ୍ସ ଆସିଲା, ମୁଁ କାହିଁକି କରିପାରିବିନି। ଆଉ ସେମିତି କିଛି ରିଜନ୍ ନାହିଁ ମୁଁ ଏଥିପାଇଁ କରୁଛି କି ଏଇଥିପାଇଁ କରିବି, ସେମିତି କିଛି ନାହିଁ। ଆଉ ଟିକେ କଷ୍ଟ ଭିଡ଼ିଓଟା କରିବା ପାଇଁ, ଆପଣମାନଙ୍କ ପାଖରେ ଅପଲୋଡ଼ ହେଇଯାଉଛି, ଆପଣମାନେ ଦେଖି ଦେଉଛନ୍ତି, ଆଉ ବାସ୍, କିଛି ଇଏ ନାହିଁ। କିନ୍ତୁ ଭିଡ଼ିଓଟା ଯେଉଁମାନେ ୟୁଟ୍ୟୁବର ମାନେ ବନାଉଛନ୍ତି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଭିଡ଼ିଓଟା ବନାଉଛନ୍ତି, ତାକୁ ମାନେ ଏଡ଼ିଟିଂ କରିକିରି ଅପଲୋଡ଼ କରିବା ତାଙ୍କ ପାଇଁ ବହୁତ, ମାନେ ହାଉସ୍ ୱାଇଫ୍ମାନଙ୍କ ପାଇଁ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ତାଙ୍କ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ବି ମୋର ବ୍ଲଗିଂ ଚ୍ୟାନେଲ୍ ରୋଜି ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କଲି। ମୋର ବି ଫାଷ୍ଟ ଫାଷ୍ଟ ସେତେ ନଥିଲା, ଏବେ ବି ସେତେ ନାହିଁ, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ବେଟର୍ ଚାଲିଛି। ଆଉ ତ ଭାବିଲି ମୋର ଯେମିତି ଭ୍ୟୁ ଆସିଲାନି, ବେଶୀ ବି କମେଣ୍ଟ ନାହିଁ, ଭ୍ୟୁ ବି ନାହିଁ, ଏଗୁଡ଼ା ମୋତେ ଟିକେ କେମିତି କେମିତି ଲାଗିଲା। ତାପରେ ସେଇଠୁ ଏମିତି ଭିଡ଼ିଓ ସମସ୍ତଙ୍କର ମୁଁ ଦେଖି ଚାଲିଲି, ଦେଖି ଚାଲିଲି। ତାପରେ ମୋ ଭିତରେ ଗୋଟେ ମାନେ ଜିଦିଟା ଆସିଲା, ନାଇଁ ମୁଁ ଏମିତି ଆଗକୁ କରିଚାଲିବି। ତେଣୁ ମୋର ସେଇଟା ଭଲ ହେଉ କି ଖରାପ ହେଉ, ଆଗ ତ ଖରାପ ନିଶ୍ଚିନ୍ତ ହେବ। କେବେ ଭଲ ଯେଉଁ କୌଣସି କାମ କର, ଆପଣମାନେ ଲକ୍ଷ୍ୟ କରିଥିବେ, ଯେକୌଣସି କାମରେ ଆପଣମାନଙ୍କର କୌଣସି ମାନେ ଫାଷ୍ଟରୁ ଜାଣିନଥିବେ, ସେ କାମଟା କଲେ ନିଶ୍ଚିନ୍ତ ଖରାପ ହେବ, ଏଇଟା ସିଓର, ନିଶ୍ଚିନ୍ତ ଖରାପ ହେବ। ତାପରେ ଖରାପଟା ହିଁ ହେଲେ ଭଲଟା ହିଁ ଆସିବ। ଆଉ ସେଥିପାଇଁ ମୋର ଫାଷ୍ଟ ବ୍ଲଗ୍ ଗୁଡ଼ାକ ସେତେ ଖାସ୍ ନାହିଁ। ମୋତେ ବହୁତ ଲୋକ ବି କହନ୍ତି, କ'ଣ ଇଏ ଭିଡ଼ିଓ କାହିଁ କରୁଛୁ, କ'ଣ କରୁଛୁ, ରିଲେଟିଭ୍ରେ କହନ୍ତି, ବହୁତ କହନ୍ତି, କାହିଁକି ଏ ଭିଡ଼ିଓ ହେଉଛି, କ'ଣ କରୁଛ, କ'ଣ ପାଇଁ। ଆଉ ଆମ ଘରେ ମଧ୍ୟ କହନ୍ତି, ମୋ ଭାଇ ମଧ୍ୟ ବି ମୋତେ କହିଛି, ଏଇ ଭିଡ଼ିଓ କାହିଁକି ତୁ କରୁଛୁ, କ'ଣ ବ୍ଲଗିଂ ଚ୍ୟାନେଲ୍ କରି କ'ଣ ଇଏ ହେବ। ମୁଁ କହିଲି ଚାଲିଥାଉ ସେମିତି। ମୁଁ ସମସ୍ତଙ୍କ କଥାକୁ ଶୁଣିଛି, କିନ୍ତୁ ମୁଁ ନ ଶୁଣିଲା ଭଳିଆ ରହିଛି। ମୁଁ ଚଲେଇଛି, ମୋର ସେମିତି ଚାଲିଛି। ଆଉ ଯେଉଁମାନେ ୟୁଟ୍ୟୁବ୍ର ନୂଆ ୟୁଟ୍ୟୁବର, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସେମିତି ଡେଲି ଡେଲି ଭିଡ଼ିଓ ଆପଣମାନେ ଅପଲୋଡ଼ କରନ୍ତୁ, କାହା କଥା ବି ଶୁଣନ୍ତୁନି। ଆଉ କିଏ ଆପଣମାନଙ୍କୁ ପଛରୁ ଭିଡ଼ୁଛି, ସେଇଟା ପଛକୁ କେବେ ବି ଅନାନ୍ତୁନି। ଭଲ ହେଉ ଖରାପ ହେଉ, ଫାଷ୍ଟ ଖରାପ ହିଁ ହେଲେ ତାପରେ ଭଲ ହିଁ ଆସିବ। ଆପଣମାନେ ଭିଡ଼ିଓ କରନ୍ତୁ ଆଉ କଣ୍ଟିନ୍ୟୁ ଚାଲିଲେ ଖରାପରୁ ହିଁ, ମାନେ ଖରାପରୁ ହିଁ ଭଲ ବାହାରିବ। ଚେଷ୍ଟା କରନ୍ତୁ। ମୁଁ ବି ସେମିତି ଚେଷ୍ଟା ଜାରି ରଖିଛି। ଦେଖାଯାଉ ଭଗବାନଙ୍କର, ଜଗନ୍ନାଥଙ୍କର କେବେ ମୋ ଉପରେ କୃପା ହେଉଛି, ସେଇଟା ତ ମୁଁ ଜାଣିନି।
ଯେବେ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ରହିବ, କ'ଣ ହେବ ସେଇଟା ଭଗବାନଙ୍କୁ ଜଣା ଆଉ ମୋର ଫ୍ରେଣ୍ଡମାନଙ୍କୁ ଜଣା। ମୋତେ କେବେ ଫ୍ରେଣ୍ଡ ମାନେ ଅତି କ୍ଲୋଜ୍ କରିବେ ଆଉ ମୋତେ ଟିକେ ଆଗକୁ ନେଇକରି ଯିବେ, ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି। ଆଉ ମୋର ଇଏ ଥିଲା ଫାଷ୍ଟ ବ୍ଲଗ୍, ଆଉ କିଛି କହିପାରିବିନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବ। ମୋ ଫାଷ୍ଟ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ ତ ନିଶ୍ଚିତ କରିବେ। ହଁ, ଖୋଲ, ମୁଁ ଆଣିଲି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ତ ନିଶ୍ଚିତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ନିହାତି ଦରକାର। ରଖୁଛି।